ଶିଖିନେ ଦାସ୍ୟମି ବା ମୈଥିଳୀ ଯୁଦ୍ଧେ ରାଘବ ସାୟକୈରଭିହତଃ ସ୍ୱର୍ଗं ଗମିଷ୍ୟାମି ବାಂ ନୀତିଜ୍ଞେ କଥୟସ୍ୱ ଦେବୀ କତରଃ ପକ୍ଷୋ ଗୃହୀତସ୍ତ୍ୱୟା ଶ୍ରେୟୋର୍ବ୍ରୂହି ମମ ପ୍ରିୟେ ପଭବିତା କୋ ବାଧୁନା ତଦବତ, କୋ ବାଧୁନା ତଦବତ। ଓମ୍ ବ୍ରହ୍ମାଣ୍ଡ ଛତ୍ରଦଣ୍ଡମ ଶତଧୃତି ଭବନ ଭୋରୁହ ନାଳଦଣ୍ଡ କ୍ଷୌଣୀନୌ କୂପଦଣ୍ଡ କ୍ଷରଦମର ସରିତମ ପଟିକା କେତୁଦଣ୍ଡ ଜ୍ୟୋତିଶ୍ଚକ୍ରାକ୍ଷ ଦଣ୍ଡ ସ୍ତ୍ରୀଭୁବନ ବିଜୟ ସ୍ତମ୍ଭଦଣ୍ଡଂ ଘ୍ରିଦଣ୍ଡଂ ଶ୍ରେୟସ୍ତେ ବୈକ୍ରମସ୍ତୁ ବିବିଧ ବିଚରତେ ଦ୍ୱେଷିଣା କାଳଦଣ୍ଡ। ହରି ଓମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳିମା କାନନ କୁନ୍ତଳା ତଟିନୀ ମେଖଳା ଅଖଣ୍ଡ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷ ହେଉଛି ମହାପ୍ରଭୁ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ଖେଳଘର। ବିଶ୍ୱର ଐତିହ୍ୟ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ କ୍ଷେତ୍ର, ଯାହା ଶ୍ରୀ ମହାମୟ ମଙ୍ଗଳମୟ ଭଗବାନ ବିଷ୍ଣୁଙ୍କର ଏକ ଲୀଳା ଖେଳ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ନା ଯେ କେବଳ ଉତ୍କଳୀୟ ମାନଙ୍କର ଦେବତା, ନା ଓଡ଼ିଆମାନଙ୍କର ଦେବତା, ସମଗ୍ର ଭାରତବର୍ଷର କୋଣ କୋଣରେ ପୂଜିତ ହୁଅନ୍ତି ଜଗନ୍ନାଥ ମହାପ୍ରଭୁ। ଯଥା ଭାରତର ଉତ୍ତର ଦିଗରେ ସପ୍ତଧାର ଗଙ୍ଗାର ତଳରେ ପୂଜା ପାଆନ୍ତି ଜଗନ୍ନାଥ ଶ୍ରୀ ବଦ୍ରୀନାଥ ରୂପରେ। ଭାରତବର୍ଷର ପଶ୍ଚିମରେ ଦ୍ୱାରକା କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ଲୀଳା କରନ୍ତି ବତୀ ଦ୍ୱାରକାନାଥ ନାମରେ। ଗୋଟିଏ ହେଲା ଭଗବାନଙ୍କର ସ୍ନାନ ଆଳୟ। ଉତ୍ତର ଭାରତରେ ସ୍ନାନ ମୂର୍ତ୍ତି ଜଗନ୍ନାଥ ସ୍ନାନ କରନ୍ତି, ଗାଧାନ୍ତି ଉତ୍ତର ଭାରତରେ। ଗାଧେଇ ସାରିବା ପରେ ମଣିଷ କ'ଣ କରେ ନା, ଆମେ ମୁଣ୍ଡ କୁଣ୍ଡାଏ, ଆମେ ମେକଅପ୍ ଟିକେ ନିଏ, ଆମେ ତିଳକ ଟିକେ ଲଗାଏ, ସିନ୍ଦୁର ବିନ୍ଦୁ ଟିକେ ମୁଣ୍ଡରେ ଦିଏ। ତେଣୁ ଏହା ହେଲା ଆମର ଶୋଭାଳୟ। ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ପରେ ହେଲା ଶୋଭାର ଆଳୟ। ପଶ୍ଚିମ ଭାରତ ଦ୍ୱାରକା କଟକରେ ଜଗନ୍ନାଥ ମହାପ୍ରଭୁ ଶୋଭାଳୟ ଖୋଲିଛନ୍ତି, ମେକଅପ୍ ନିଅନ୍ତି। ତାପରେ ଘରେ ଗାଧେଇକି ଆସିଲେ, ଲୁଗାପଟା ହକାଳି ଦେଲେ, ଚନ୍ଦନ ସିନ୍ଦୁର ଟିକେ ଲଗେଇଦେଲେ, ମା ହଉ ସ୍ତ୍ରୀ ହଉ ମୁଠାଟେ ବାଢ଼ିଦେଲେ। ତାପର କର୍ମ ହେଲା ଭୋଜନ। ତ ଜଗନ୍ନାଥ ମହାପ୍ରଭୁଙ୍କର ଭୋଜନ ଆଳୟ ହେଲା ପୂର୍ବ ଭାରତ ଶ୍ରୀକ୍ଷେତ୍ର ନୀଳାଚଳ ଶୃଙ୍ଗର ମହାନିଷ୍ଠ ଦେବତା ନୀଳାଚଳନାଥ ଶୃଙ୍ଗ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତାପରେ ଶୟନ କକ୍ଷ ଦକ୍ଷିଣ ଭାରତ। ମହାପ୍ରଭୁ ଜଗନ୍ନାଥ ଦକ୍ଷିଣ ଭାରତରେ ରାମନାଥ ନାମରେ ପୂଜା ପାଆନ୍ତି, ଯାହାକି ଶୟନ ମୂର୍ତ୍ତି ନାମରେ ପରିଚିତ। ସଜନ, ମନରେ ପ୍ରଶ୍ନ ଉଠେ, ଉତ୍ତର ଭାରତରେ ଜଗନ୍ନାଥ ଗାଧାନ୍ତି, ହାତପାଦ ଅଛି। ପଶ୍ଚିମ ଭାରତରେ ଦ୍ୱାରକାଧୀଶ ରୂପରେ ହାତପାଦ ଅଛି। ଦକ୍ଷିଣ ଭାରତରେ ରାମନାଥଙ୍କ ନିକଟରେ ହାତପାଦ ଅଛି। ତ ମଣିଷ ହାତପାଦ ନଥିଲେ ଗାଧେଇ ପାରିବ, ହାତପାଦ ନଥିଲେ ଶୋଭା କରିପାରିବ, ହାତପାଦ ନଥିଲେ ଶୋଇପାରିବ, ହାତପାଦ ନଥାଇ ଜଣେ କ'ଣ ଭୋଜନ କରିପାରିବ?